ଉପଯୁକ୍ତ ସମୟ। ଶ୍ରୀରାମ ଲକ୍ଷ୍ମଣ ନିଧରେ ଆରମ୍ଭିବି ଯାଗ। ଘୃତାହୁତି ଧରେ ଦେବଦରଥକୁ କରିବି ସ୍ମରଣ। ଓମ୍ ହ୍ରୀଂ କ୍ରୀଂ ଶ୍ରୀଂ ସ୍ୱାହା। ଓମ୍ ଅଗ୍ନିଦେବାୟ ସ୍ୱାହା। ଓମ୍ ଦେବରଥାୟ ସ୍ୱାହା। ଓମ୍ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ରୀଂ ଶ୍ରୀଂ ସ୍ୱାହା। ଓମ୍ ଅଗ୍ନିଦେବାୟ ସ୍ୱାହା। ଓମ୍ ଦେବରଥାୟ ସ୍ୱାହା।
ରେ ଷଠ ଲପଟ ତସ୍କର ରାକ୍ଷସ ଇନ୍ଦ୍ରଜିତ, ଘୃତାହୁତି ଦୟ ନର ପାପିଷ୍ଠ, ବୃକ୍ଷ ରଜଦମ୍ଭମାନ ଭାଙ୍ଗ ଏହି ଯଜ୍ଞ।
ଓ, କଣ କଲୁ ରେ ମୂର୍ଖ ଚାପକ? କେଉଁ ସାହସେ ଭଗ୍ନ କଲୁ ଯଜ୍ଞକୁ ମୋହର? ଏହି କ୍ଷଣି ପଠାଇବି ସମନ ସଦନ।
ଏଇ, ଆମ୍ଭମାନଙ୍କୁ ସମନ ସଦନ ପଠାଇବା ପୂର୍ବରୁ ପ୍ରଥମେ ତୁ ପ୍ରସ୍ତୁତ ହୁଅ। ସୁଗ୍ରୀବାଦି କାଳ ରୂପା ଦଣ୍ଡାୟମାନ।
ଏ ସତେ! ଆରେ ଭାଇ ମୋଡ଼ା ମୂର୍ଖ, ମର୍କଟ ସୁଗ୍ରୀବ, ରେ ମର୍କଟ ସୁଗ୍ରୀବ, ମହାକାଳରେ ତୁଟି ଦେଖାଉଛୁ ଦମ୍ଭ, ପଡ଼ି ପାଉଁଶ ହେବୁ। ଏହି କ୍ଷଣି ଭାଇଙ୍କୁ ଭେ।
ଆରେ ମାୟାବୀ ତୋ ମାୟା ଆଜି ସରିଯିବ। ଆରେ ତୁମର ତ ଇଷ୍ଟ ବାବା ହୋଇଲେ ଦୈବ, ଆଜି ମୃତ୍ୟୁ ହେବ ତୋହର, ପିତା ହେବ ତୋର।
ତାହେଲେ ଯୁଦ୍ଧ ପାଇଁ ମୋର ପ୍ରସ୍ତୁତ। ଆରେ ତୁ ପୁଣି କିଏ? ଲାଜ ନାହିଁ ତୋର ମୁଖେ, ରେ ମୂର୍ଖ ଅଙ୍ଗଦ। ତୋ ବୁଦ୍ଧ ବାବୁରାମ ପ୍ରାଣେ କଲା ବଧ, ସବୁ ଅଛୁ ଚରଣ ଉଡ଼ି ଆସିଛୁ କରିବୁ।
ଆରେ ରାମ ପରମ ବ୍ରହ୍ମ ତାଙ୍କୁ ନଚିଲୁ ପାଷାଣ। ତୋ ପିତାଙ୍କୁ ପିଟି ପିଟି କଲି ଲଣ୍ଡ ଭଣ୍ଡ, ବୟ ଡାକିଲା ମୋ ନାମ, ବୟ ଡାକିଲା ମୋ ନାମ, ଦୟା କରି ଛାଡ଼ିଥିଲି। ଆରେ ଶ୍ରୀରାମଙ୍କ ଆଜ୍ଞାପତ୍ର ଆଣିଥିଲେ।
ପାରୁନାହଁ, ଜାଣି ପାରୁନାହୁଁ ମୂର୍ଖ ଇନ୍ଦ୍ରଜିତ, ତୋହର ଯମ ମୁଁ ବୀର ହନୁମାନ।
ଏରେ ମୂର୍ଖ ମର୍କଟ।
ଆରେ ରାବଣର ପୁଅ ଇନ୍ଦିର ପିଠା ବାଚି ଗଲେ ହୋଇବୁ। ରାବଣର ପୁଅ ତୁ ଇନ୍ଦିର ପିଠା ବାଚି ଗଲେ। ଜାଣିନାହୁଁ କାହିଁ ବନ ଭାଙ୍ଗିଛି, ବନ ଭାଙ୍ଗି ବନ ସଭା। ଜାଣିନାହୁଁ କାହିଁ ବନ ଭାଙ୍ଗିଛି, ବନ ଭାଙ୍ଗି ବନ। ଭଲ ହେଲା ଆସିଲୁ ମୋ ଆଗରେ, ଯମପୁର ଯିବୁ ଏକାଠି। ହେଲା ଆସିଲୁ ମୋ ଆଗରେ, ଯମପୁର ଯିବୁ।
ଚତର ଭାଙ୍ଗିବି ତୋର, ବାନର ନାଶିବି ରେ ବାନର ନାଶିବି। ଚତର ଭାଙ୍ଗିବି ତୋର, ବାନର ନାଶିବି ରେ ବାନର ନାଶିବି। ରାକ୍ଷସମାନଙ୍କୁ ଆଜି ମାଂସ ଭୋଜି ଦେବି, ରଣଚଣ୍ଡୀ ତୋଷ ହେବ, ପିତାଙ୍କର ଚିନ୍ତା ଦୂର।
ଦେଖିବି ଦେଖିବି ତୋ ବଳ କଷିବି ଇନ୍ଦ୍ରଜିତରେ। ଦେଖିବି ଦେଖିବି ତୋ ବଳ କଷିବି ଇନ୍ଦ୍ରଜିତ। ଦେଖିଛି ସୁନ୍ଦର ବହନ ଫଳ ଖାଇ ଭାଙ୍ଗିଅଛୁ। ମେଣ୍ଢା ପଲ ପରି ସୈନ୍ୟ ଯେ ତୋହର ଦେଖିଛି କେ? ବୋପା ତୋର ରାଗି ଗଲା, ଅକ୍ଷୟକୁ ଯୁଦ୍ଧକୁ ପେଶି। ବୋପା ତୋର ରାଗି ଗଲା ରେ, ଅକ୍ଷୟକୁ ଯୁଦ୍ଧକୁ। ଏଡ଼େ ବଡ଼ ଯୋଦ୍ଧା ଗୋଟିଏ ପିଠାରେ ହେଲା ହ। ବୋପା ତୋର ନ ଜାଣିଲା, ପୁଣି ତୋତେ ଯୁଦ୍ଧକୁ। ବୋପା ତୋର ନ ଜାଣିଲା ରେ, ପୁଣି ତୋତେ ଯୁଦ୍ଧକୁ। ତୋତେ ମାରିଦେଲେ ଅନାଥ ହୋଇବ ତୋହର ଜାତ।
ହିଁ ତୋ ପାଇଁ ଅଛୁ। ଉଠା ଦୋସ୍ତ, ହେଇଯାଉ ଶକ୍ତିର ପରୀକ୍ଷା। ଯୁଦ୍ଧ।
ଆରେ, ତୁ ପୁଣି କିଏ?
ଶ୍ରୀରାମଙ୍କ ଆଜ୍ଞା ଭଏ ସାନୁଜ ଲକ୍ଷ୍ମଣ। ଏରେ ପାପିଷ୍ଠ ଇନ୍ଦ୍ରଜିତ, ହନୁମାନକୁ ବଧ କରିବା ପୂର୍ବରୁ ଜନ୍ତୁବାଦୀର ସାକ୍ଷାତ ପାଇଁ କରେ ପ୍ରସ୍ତୁତ।
ଏ ସାନ ଚଟି ଅଛି ପ୍ରସ୍ତୁତ।